ଆଉ ଆଜି ଗୋମାତା ଆଉ ଷଣ୍ଢ ଦେବତାଙ୍କର ସକାଳେ ଦର୍ଶନ ନେଲା, ତାଙ୍କୁ ଖାଇବାକୁ ତାଙ୍କୁ ଦେଇଥିଲି ଉପରୁ। ଆଉ ଯେମିତି କହିଥିଲି ତ ଆମେ ତ ତଳକୁ ତ ଯାଇପାରୁନୁ, ଆଉ ଯାଇକିରି ଗଲାବେଳକୁ ସେ ପଳାଉଛନ୍ତି, ସେଥିପାଇଁ ଉପରେ ଦେଇଦେଉଛି ଆଉ ମୁଣ୍ଡିଆ ମାରିଦେଉଛି। କ'ଣ କରିବି? ତଳେ ଯେତେବେଳେ ଥିଲି ସେତେବେଳେ ସେପଟେ ମାନେ ମୋତେ ଭଲ ସୁବିଧା ହେଉଥିଲା, ହେଲେ ଉପରୁ ମୋତେ ପକାଇବାକୁ ବାଧ୍ୟବାଧ୍ୟତା ହେଉଛି। ଆଉ ସେ ଗଲେଣି ଦୁଇ ଜଣ ଯାକ ସିଆଡ଼କୁ, ଖାଇଦେଲେ। ଯାହା ହଉ, ସେମାନେ ଦେଇଦେଲେ କ'ଣ ମନଟା ଗୋଟେ ଶାନ୍ତି ଲାଗୁଛି। ଯେ ନଦେଲା ପର୍ଯ୍ୟନ୍ତ ଜମା ମନଟା ଜମା ଭଲ ଲାଗୁନାହିଁ। ଆଉ କିନ୍ତୁ ପାଗ ଦେଖନ୍ତୁ କେତେ ମାନେ ପୁରା ଇଏ କରି ରଖିଛି ପାଗ। ଅବି ତ ଏତେ ବି ଖରାପ ବି ଦେଖାଯାଉନି, କାହିଁକିନା ଯାହା ସେମିତି ଖାଲି ଟିକେ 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 ଏମିତି ଘୋଟେଇ ରହିଛି। ସେ ଭୋରୁ ଭୋରୁ ଟିକେ ବର୍ଷା ଟିକେ ହେଇଯାଇଥିଲା। ଆଉ କ'ଣ ହେଉଛି କେଜାଣି, ସେ ଯଦି କ'ଣ ଚେଞ୍ଜ ହେଲେ ବି ମୁଁ କହିବି ଆଗକୁ ଆଗକୁ। ଆଉ ମୋର ତ ସକାଳୁ ପୂଜା ସରିଲାଣି। ହେଇ ପୁଣି ଆସିକି ଠିଆ ହେଇଗଲା। ଆଜି ସମସ୍ତଙ୍କୁ ଆଜି ଧଳା ଫୁଲ ବି ଆଜି ବହୁତ ହେଇଥିଲା। ତାପରେ କାଲି ବି ଯେଉଁ ମଙ୍ଗଳବାର ଯେଉଁ ଆସିଥିଲା ଫୁଲ, ତା ଦେହରେ ରଜନୀଗନ୍ଧା ବି ଫୁଲ ଥିଲା। ଆଉ ସେଥିପାଇଁକା ରଜନୀଗନ୍ଧା ବି ଫୁଲରେ ବି ବାବାଙ୍କୁ ବି ସଜେଇ ଦେଇଛି। ବର୍ଷା ବି ଟିକେ ଟିକେ ପକାଉଛି ଅବିକା, ଏତେ ଜୋରେ ପକେଇନି, ଟିକେ ଟିକେ ପକାଉଛି। ବାତ୍ୟା ତ କହିଛି କ'ଣ କେଜାଣି, ସେମିତି ଭିତରେ ବସିଛନ୍ତି। ହେଲେ ମୋତେ ଟିକେ ଥଣ୍ଡା ପାଗ ଦରକାର ବୋଲି ମୁଁ ଟିକେ ଏଇଠି ବସିଯାଇଛି ବାଲକୋନି ପାଖରେ। ଏଇଠି ଚଢ଼େଇ ମାନେ ବି ଟିକେ ଆବାଜ ବି କରିଛନ୍ତି ତାଙ୍କର, ଶୁଣିପାରୁଥିବେ ଆବାଜ। ତାଙ୍କର ଏଇ ଆବାଜ ଗୁଡ଼ା ବହୁତ ଭଲ ଲାଗେ ବି ଶୁଣିବାକୁ। ଏଇଠି ଟିକେ ପବନ ହେଉଛି, ଏତେ ବି ପବନ ହେଉନି, ଅଳ୍ପ ଯେତିକି ବି ପବନ ହେଉଛି ଟିକେ ଭଲ ଲାଗୁଛି। ମୁଁ ସେଥିପାଇଁ ଏଇଠି ବସିଯାଇଛି। ଅବି ତ କିଛି କରିନି, ଯିବା ବ୍ରେକଫାଷ୍ଟ ଯାହା କରିବା ଖାଇବି। ଭାବୁଛି କ'ଣ କରିବା ବ୍ରେକଫାଷ୍ଟରେ, ପୁରୀ କରିଦେବି ଭାବୁଛି। ଚାଲନ୍ତୁ ପୁରୀ କରିଦେବା, ଦେଖିବା ପଚାରିବା ସେ କ'ଣ କହୁଛନ୍ତି। ଚାଲନ୍ତୁ ଆଜିକାର କରିବା। ଆଉ ପଛେ ସେ ଯେଉଁ ଆବାଜ ହେଉଛି ସେଇଟା ଟିକେ ପ୍ଲିଜ୍ ଇଗ୍ନୋର କରିବେ। ସେ ଆସିଛନ୍ତି ଆଜି ସେଗୁଡ଼ାକ ଯେଉଁ ପଲିଥିନ୍ ଆଉ ସେଗୁଡ଼ାକ ସବୁ ଇଏ କରିବା ପାଇଁକା। ଆଉ ହେଉଛି ଆଜି କରିବା ଉଷୁନା ଭାତ ସେଠି ରହିଛି। ଆଉ ଏଇଟା କୋବି ଆଉ ଆଳୁ ତରକାରୀ କରିବି ସୋରିଷ ଦେହରେ ତାଙ୍କ ପାଇଁକା, ମା ଆଉ ସେ ଖାଇବେ। ଆଉ ପ୍ଲେନ୍ କଦଳୀ ଇଏ କରିବି। ଆଉ ଏଇଟା ମୋର ଅରୁଆ ଭାତରେ ଏଇଟାକୁ ଗୋଟେ ପ୍ରକାର କରିକି ଖାଇବି। ମୁଁ ଯେବେ ଆଗରୁ ମୁଁ କାମ କରୁଥିଲି, ଯାଉଥିଲି ଯେତେବେଳେ, ମୁଁ ଟିଫିନ୍ ନେଇକି ଯାଏ। ମୁଁ ସେଇଭଳିଆ ଫଟାଫଟ କରିକିରି ଯେଉଁ ନେବା ପାଇଁ, କାହିଁକିନା କାଳେ ଡେରି ହେଇଯିବ, ସେଥିପାଇଁ ଯେତେବେଳେ ଦରକାର ମୁଁ ଫଟାଫଟ କରେ। ସେଥିପାଇଁ ଏମିତି କରିକିରି ମୁଁ ନିଏ ଖାଇବା ପାଇଁକା। ଆଉ ମୁଁ କରିବି ଆଉ ଦେଖେଇବି କେମିତି କ'ଣ କରୁଛି। ତ ସେଥିପାଇଁକା ମସଲା ଏଥିରେ ତାଙ୍କର ପିଆଜ, ଅଦା, ରସୁଣ ଇଏ ବଟା ହେଇଛି। ଆଉ ଅଲଗା ସାଧା ଜିରା ଆଉ ଧନିଆ ତାକୁ ବାଟିକିରି ଅଲଗା ସେ ଡବାରେ ସେଠି ରଖିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ମୁଁ ଦେଖେଇବି କ'ଣ କେମିତି କରୁଛି। ଖାଲି ତ ଦେଖାଉଥିଲି ତ ଏତେ କିଛି ଇଏ ହେଉନଥିଲା, କିନ୍ତୁ ଅବିକା ଧୀରେ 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 ଯେମିତି ମାନେ ବାତ୍ୟାଟା ପାଖାପାଖି ହେଇକି ଆସୁଛି, ମାନେ ପବନ ବି ସେଇ ଗଛ କେମିତି ହେଇଛି। ଏବେ ପୁଣି ଥମି ଯାଉଛି, ପୁଣି ଜୋର ହେଉଛି, ଜୋର ଜୋର ପିଟୁଛି, ଜୋର ଜୋର ପୁରା ଥମି ଯାଉଛି ପୁରା ଉପରୁ। ଏମିତି ଆଠୁ ବି ଜୋର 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 ଜୋରରେ ମଝିରେ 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 ହେଉଛି। ଧୀରେ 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 ଯେତେ ପାଖେ ପାଖେ ଆସୁଛି, ସେତେ ଜୋର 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 ଜୋରରେ ହେଇ ଚାଲିଛି। ପାଗ ପୁରା ମାନେ ଖରାପ କରିକିରି ଧୀରେ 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 କଲାଣି ପୁରା। ବର୍ଷା ବି ପୁରା ପକାଉଥିଲା। ତ ଯେଉଁ କହୁଥିଲି ଦେଖିବାକୁ ଗଲେ ଏଇଟା ପୁଣି ଆଜି ପୁଣି ଧନିଆ ଚଟଣି ପୁଣି କରିଛି। ଏଇଟା ଧନିଆ ଚଟଣି ପୁଣି, କାହିଁକିନା ସାଧାରେ ପୁଣି ଦରକାର ଭାତ। ପୁଣି ଏଇଟାକୁ ବ୍ୟାଟରଟା ଅଛି, ଆ ଦେହରେ ବାଇଗଣ ଯେଉଁ ଛଣା ହେବ, ସେ ତରକାରୀ ଅଛି, କୋବି ତରକାରୀ। ଆଉ ଯେଉଁ ପ୍ରେସର ଦେହରେ ଯେଉଁ କହୁଥିଲି କରି ବୋଲି, ସେଇଟା ଏଇଟା କରିକି ରଖିଛି। ଆକ୍ଚୁଆଲି ଏଇଟା କରିଦେଇଛି। ଏଇଟାକୁ କେମିତି କ'ଣ କଲି ତ ସେଇଟା କରେ, ଆଉ କେବେ ଯଦି ଇଏ କରିବି ଦେଖିବି, କାହିଁକିନା ଗୋଟାଏ ପ୍ରେସର କୁକର୍ ଥିଲା ତ, ସେଥିପାଇଁ ସେ କୋବିଟା ସିଝେଇବା ପାଇଁକା, ସେଥିପାଇଁକା ଫଟାଫଟ ଆଗେ ସାଧା କଲି, ତାପରେ ସେଥିରୁ ବାହାର କରିକି ତାପରେ କୋବିଟା ଆଗେ କଲି। ଆଉ ଏଠି ସାଲାଡ଼ ବି ରେଡ଼ି, ସାଲାଡ଼ ବି ହେଇଯାଇଛି ଏଠି। ତାପରେ ରୁଟି। କାଲି ତ ସେମାନେ ଆସିନଥିଲେ, ଆଜି ପୁଣି ଏଗୁଡ଼ାକ ସବୁ ଇଏ କରୁଛନ୍ତି।
କାଲି ତ ଭିଡ଼ିଓରେ ତ ଦେଖିଥିଲେ ସବୁ କେମିତି ସବୁ ସଫାସୁତୁରା ହେଇଥିଲା, ଇଏ ହେଇଥିଲା। ଆଜି ପୁଣି ଦେଖନ୍ତୁ, ଆଜି ପୁଣି ଅସନା ହେଲା, ପୁଣି ଅବିକା ତାକୁ ଅବିକା ସଫାସୁତୁରା ପୁଣି କରାହେବ। କେମିତି ଦେଖେଇବି, ମୁଁ ଟିକେ ତଳକୁ ପଳାଏ। ଦେଖୁଛନ୍ତି, ଏମିତି ପୁରା ଯାଇଛି, ପୁରା ଉପରୁ ପୁରା ତଳ ପର୍ଯ୍ୟନ୍ତ। ପୁଣି ମୁଣ୍ଡ ପୁଣି ଟିଣ, ପୁଣି ଆକୁ ଝାଡ଼ିବୁ, ପୁଣି ପୋଛିବୁ, ପୁଣି ଆଉଥରେ ଯେଉଁ କହିଥିଲି। ଚାଲନ୍ତୁ, ଆଉ କ'ଣ କରିବା? ଥରକେ ସହିତ କାମ ସାରି ଦେଇକିରି କାଲି ଯଦି ଆସିଲା, ଏକାଥରେ ଗୋଟେ ମାଡ଼ରେ କାମ ହେଇଯାଇଥାନ୍ତା। ଆଉ ତ ଆଜି ଆସିଲେ ପୁଣି ଆଉଥରେ ଇଏ କରିବା, ଆଉ କ'ଣ କରିବା? ନ ସଫା କଲେ ବି ଅସନା ବି ରହିବ ନା, ପୁଣି ବାତ୍ୟାଟା ପୁଣି ଇଏ ହେଉଛି। ଦେଖିକିରି ମାନେ ପବନ ଫବନ ଦେଖି ତାପରେ ଯଦି ଆଜି ଯଦି ହେଇଗଲା ତ ଭଲ କଥା ବାତ୍ୟା, ନ ହେବ ଯଦି ତାର ତ ଠିକ୍ ଠିକଣା ରହୁନି, କ'ଣ କେତେବେଳେ ତାର ଇଏ କରିବ। ତାର ତ ସବୁ କ'ଣ ରୁଟ୍ ଖାଲି ଚେଞ୍ଜ କରୁଛି, ଇଏ କରୁଛି। ଦେଖିବା ସେ କ'ଣ ଇଏ କରୁଛି। ରହି ରହିକି ସେ ତ ତଥାପି ତ ଧୀରେ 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 ଇଏ ହେଉଛି। ଆଉ ଇଏ ହେଲା ପରେ ଯଦି ନ ହେଲା ତ ଭଲ କଥା ହେଇଯାଉଛି, ଆଉ ଯଦି ହେଲା ତାହେଲେ ଆଉ ଆଜି କରିପାରିବିନି, ଆଉ କାଲି ଦେଖିକିରି ତାକୁ ସବୁ ସଫାସୁତୁରା ଇଏ କରିକିରି କରିବୁ। ଆଉ କି ବାତ୍ୟା ଅଛି ଯେ, ଏଇ ବାତ୍ୟା କାହିଁ ହେଉଛି କେଜାଣି? ବାତ୍ୟା ପାଇଁକା ଯେଉଁ ଅଛନ୍ତି ଲୋକମାନେ, ଗରିବ ଲୋକମାନେ, ସେମାନେ ବି ହଇରାଣ ହେଇଯାଉଛନ୍ତି। କ'ଣ ହଇରାଣ ହେଉଛନ୍ତି ତ ଆପଣମାନେ ଟିଭି ଦେଖୁଥିବେ, ଜାଣିପାରୁଥିବେ ଯେ କେମିତି ଲୋକମାନେ ସବୁ ଇଏ କରୁଛନ୍ତି, କିଣି ନେଉଛନ୍ତି, ବେଶୀ ବେଶୀ କିଣି ନେଉଛନ୍ତି। ଅନ୍ୟମାନେ ସେମାନେ କେମିତି କିଣିବେ? ତମମାନେ ଯଦି କିଣି ନେବ, ସେଥିପାଇଁ ତ ସେ ଲୋକ ବଢ଼େଇ ଦେଉଛନ୍ତି। ତ ଯେଉଁମାନେ ଅଧିକ ଅଧିକ କିଣିବେ ତ ଜାଣି ନେଉଛନ୍ତି ନା ଲୋକ କିଣିବେ, ତ ସେଥିପାଇଁକା ଅଧିକ ଅଧିକ କିଣିକି ନେଇଯାଉଛନ୍ତି। ଆଉ ସେମାନେ କ'ଣ କରିବେ? ଆଉ ସିନା ଯେତିକି ଲୋକ ସେତିକି ସିନା ନେବା କଥା, କିନ୍ତୁ ଅଧିକ ଅଧିକ କିଣିକି କରିଦେଉଛନ୍ତି। ଆଉ କ'ଣ ସେଥିପାଇଁକା ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ସବୁ ଇଏ ବଢ଼ାବା ଇଏ କରିଦେଉଛନ୍ତି, ଆଉ ମିଳିବନି, ଇଏ କରିବନି। ଆଉ ସେମାନଙ୍କର ବି କାମ, ସିଏ ବି ସେମିତି କହି ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ।